ପ୍ରକ୍ରିୟା, ରୁଟିନ୍ ପ୍ରକ୍ରିୟା, ସିଏ ଅଟୋମେଟିକ୍ ତା ଟାଇମ୍ ଅନୁସାରେ ସିଏ ହେବ, ସେଥିରେ କିଛି ଅସୁବିଧା ନାହିଁ। ଆମର ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ରହିଛନ୍ତି ଫେସ୍ କରିବା ପାଇଁ ଇଲେକ୍ସନକୁ, ନିର୍ବାଚନକୁ। ଏଥିରେ କିଛି ଅସୁବିଧା ନାହିଁ। ଆମେ ତ ଆଜି ଆସିଥିଲୁ ଅନ୍ୟ କାର୍ଯ୍ୟକ୍ରମରେ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଶରଣକୁଳକୁ, ରଣପୁର ନିର୍ବାଚନ ମଣ୍ଡଳୀର ଶରଣକୁଳ ପଞ୍ଚାୟତ ଥିଲା ଗୋଟେ ଲଡ଼ୁବାବା ପୀଠ, ଓଡ଼ିଶାର ପ୍ରସିଦ୍ଧ ପୀଠ, ଭାରତର ପ୍ରସିଦ୍ଧ ପୀଠ, ଶୈବ ପୀଠ ଲଡ଼ୁବାବା, ଯାହାକି ଟୁରିଜିମରେ ମଧ୍ୟ ତାକୁ ଘୋଷଣା କରାଯାଇଛି। ବହୁତ ଦିନର ଆଶା ଆକାଂକ୍ଷା ଶରଣକୁଳ ଜନସାଧାରଣଙ୍କର ଆଜି ପୂର୍ଣ୍ଣ କରାହେଇଛି ଏବଂ ତାକୁ ଡିକ୍ଲାରେସନ୍ କରାଯାଇଛି ବିଜ୍ଞାପିତ ଅଞ୍ଚଳ ପାଇଁ। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପି କେ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେବା ପାଇଁ ଆଜି ଆସିଥିଲୁ। ତେଣୁ ସମସ୍ତେ ବହୁତ ଆନନ୍ଦିତ, ଖୁସି ଯେ ଆମର ଶରଣକୁଳ ଆଜି ବିଜ୍ଞାପିତ ଅଞ୍ଚଳ ହେଲା। ସେଥିପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ, ଶରଣକୁଳ ପଞ୍ଚାୟତ ଏବଂ ହରିହରପୁର ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ଶରଣକୁଳରୁ ସରପଞ୍ଚ ସାନ ଭାଇ ମୀନାକ୍ଷୀ ସାହୁଙ୍କୁ ଏବଂ ହରିହରପୁର ସରପଞ୍ଚଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଜନସାଧାରଣଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଧନ୍ୟବାଦ ଦେଇ କୃତଜ୍ଞତା ଜ୍ଞାପନ କରୁଛି।
ସାର୍, ନିର୍ବାଚନ ସାର୍, ନିର୍ବାଚନ ସମୟରେ ଯୋଉ ମେଣ୍ଟ ଦ୍ୱନ୍ଦ୍ୱ ବଢୁଛି, ବିଜେଡିର କ୍ଷତି ହବନି?
ପ୍ରିୟ ମୁଖ୍ୟମନ୍ତ୍ରୀ।
ଆସିପାରୁନି କ୍ଲିୟର କଟ୍।
ସେଟା ଭାଇ ମୁଁ କିଛି କହିପାରିବିନି। ଯାହା ଉପର ଲେବୁଲରେ ହେବ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତିକି ତାକୁ ଆମେ ଗ୍ରହଣ କରିବୁ।
ତଥାପି ମେଣ୍ଟ ଆପଣମାନଙ୍କ ଉପରେ ପ୍ରଭାବ ପକାଉଥିବ।
କ'ଣ ହେବ ନ ହେବ ନାହିଁ, ଏମିତି କିଛି ଅସୁବିଧା ନାହିଁ। ଆମର ତ ବହୁତ ବଡ଼ ସଂଗଠନ ଅଛି ଓଡ଼ିଶାରେ ବିଜୁ ଜନତା ଦଳର, ରଣପୁରରେ ବି ସେଥିରେ ଠିକ୍ ଅଛି। ତେଣୁ ଆମକୁ କିଛି ଅସୁବିଧା ନାହିଁ। କ'ଣ ହେବ ନ ହେବ, ସେ ଯାହା ନିଷ୍ପତ୍ତି କରିବେ, ତାଙ୍କ ନିଷ୍ପତ୍ତିକି ଆମେ ଗ୍ରହଣ କରିକି ଆଗକୁ ଯିବୁ।
ଆପଣଙ୍କୁ ଦଳ ତରଫରୁ ନିର୍ଦ୍ଦେଶ ଦିଆଗଲାଣି କି ଯାଇକି ପୁଣି କାମ କରିବା ପାଇଁ 2024 ନିର୍ବାଚନ ପାଇଁ?
ସେମିତି ତ ରୁଟିନ୍ ପ୍ରକ୍ରିୟା, ଆମେ ଯେମିତି କାମ କରୁଛୁ ତ କରିବୁ ଶେଷ ପର୍ଯ୍ୟନ୍ତ। ଯେମିତି ନିର୍ଦ୍ଦେଶ ଦିଆଗଲା କି ନ ଦିଆଗଲା ସେ କଥା କହିବାର କଥା ନାହିଁ। ଆମେ ତ ଶେଷ ପର୍ଯ୍ୟନ୍ତ କାମ କରି ଚାଲିବୁ ନା ଲୋକଙ୍କର। ଆମେ 5 ବର୍ଷ ପାଇଁ ଆସିଛୁ, 5 ବର୍ଷ ତ ପୂର୍ଣ୍ଣ ହେଇନି। ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ, ଟିକେଟ୍ ଡିକ୍ଲାରେସନ୍ ହେଲା ପର୍ଯ୍ୟନ୍ତ ଆମେ ଅନବରତ ଭାବରେ କାମ କରି ଚାଲିବୁ ନିଃସର୍ତ୍ତପର।
ମେଣ୍ଟ ନେଇ କ'ଣ ଆଲୋଚନା ହେଲା କି ଭିତରେ?
ମେଣ୍ଟ ଏବେ ନାହିଁ, ଆଜି କିଛି ଆଲୋଚନା ହେଇନି ମେଣ୍ଟ କଥାରେ। କେବଳ NAC ହେଲା, ଭଲ ହେଲା, ଆଉ ଆପଣମାନଙ୍କୁ ମୁଖ୍ୟମନ୍ତ୍ରୀ ଭେଟି ଦେଇଛନ୍ତି।
Thank you, thank you sir.
Thank you.